ଜୟ ଜଗନ୍ନାଥ। ସୁଦାମ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଆଜି ହେଉଛି ରବିବାର। ଆପଣମାନେ ପ୍ରାୟତଃ ଛୁଟି ଦିନ, ସମସ୍ତେ ପ୍ରାୟତଃ ଘରେ ଥିବେ ଓ ପରିବାର ସହିତ ଖୁସିରେ ଭୋଜିଭାତ କରି ଖାଇଥିବେ। ମୁଁ ଆସନ୍ତାକାଲି ଏକ ଭିଡ଼ିଓ ସୋସିଆଲ ମିଡ଼ିଆ ଦେଖିବାକୁ ପାଇଲି, ଆମ ଯେଉଁ ବାଲେଶ୍ୱର ଅଞ୍ଚଳର ଦେବସ୍ମିତା ଆଉ ସେ ଭାଇ ଜଣକ ହେଉଛନ୍ତି ଆମର ଶୁଭ୍ରାଂଶୁ, ତାଙ୍କର ଯେଉଁ ଦୀର୍ଘ 8 ବର୍ଷର ପ୍ରେମ ସମ୍ପର୍କ ଓ ତାପରେ ବିବାହ। ମାନେ କୁହନ୍ତି ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ ଆଉ ପ୍ରେମ ପବିତ୍ର। ସେଇଭଳି ଏକ ପବିତ୍ର ପ୍ରେମକୁ ସତରେ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଅଞ୍ଚଳର ଭାଇ ଶୁଭ୍ରାଂଶୁ ଓ ତାଙ୍କର ଧର୍ମପତ୍ନୀ ଦେବସ୍ମିତା। 8 ବର୍ଷର ଭଲ ପାଇବା। ତାଙ୍କ ଭଲ ପାଇବାରେ ନା ଥିଲା ସ୍ୱାର୍ଥପରତା, ନା ଥିଲା ଲୋଭ, ନା ଥିଲା ଛଳନା। ତାଙ୍କ ଭଲ ପାଇବା ଏକ ପବିତ୍ର ଭଲ ପାଇବା। ସେ ଗ୍ରାଜୁଏସନ୍ କରୁଥିବା ସମୟରେ ପରସ୍ପରକୁ ଭଲ ପାଇଥିଲେ ଓ ପରେ ବିବାହ କରିବା ପାଇଁ ପରସ୍ପରକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଘରେ ଜଣାଇଥିଲେ ଓ ସେମାନଙ୍କ ଘରେ ବିବାହ କରିବା ପାଇଁ ରାଜି ହୋଇଥିଲେ। ମାତ୍ର ଦୁଃଖର କଥା, ବିବାହ ଠିକ୍ ହେବାର ମାତ୍ର କିଛି ଦିନ ପରେ ଦେବସ୍ମିତା, ଯିଏକି ଏକ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ ଓ ଡକ୍ଟର ତାଙ୍କୁ ଶଯ୍ୟାଶାୟୀ ଭାବରେ ଘୋଷଣା କରିଦେଇଥିଲେ। ଶଯ୍ୟାଶାୟୀ ହେବା ପରେ ଦେବସ୍ମିତା ତାଙ୍କୁ ଶୁଭ୍ରାଂଶୁକୁ ଅନ୍ୟତ୍ର ବିବାହ କରିବାକୁ କହିଥିଲେ, କିନ୍ତୁ ତାଙ୍କ ଭଲ ପାଇବା ଥିଲା ଅଟୁଟ। ଯେହେତୁ ସେ ପରସ୍ପର କେହି ଘଣ୍ଟାଏ ଛାଡ଼ି ବି ରହିପାରୁନଥିଲେ, ସେଥିପାଇଁ ଏତେ ବଡ଼ ରୋଗରେ ଶଯ୍ୟାଶାୟୀ ହୋଇଥିଲେ ମଧ୍ୟ ଶୁଭ୍ରାଂଶୁ ତାଙ୍କ ହାତ କେବେ ଛାଡ଼ିନଥିଲେ। ତାଙ୍କ ଭଲ ପାଇବା ଏମିତି ଏତେ ଏତେ ଥିଲା ଯେ ଶେଷରେ ଦେବସ୍ମିତା ମଧ୍ୟ ମାନେ ଖଟରୁ ଉଠି ପାରୁନଥିଲେ। ସେ ତାଙ୍କ ଭଲ ପାଇବା ଏତେ ହେଲା, ସେ ଉଠିକି ବସିଲେ ଓ ମାନେ ଦୀର୍ଘ 4 ଦିନ ତଳେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ହୁଇଲ୍ ଚେୟାରରେ ବସି ଶୁଭ୍ରାଂଶୁ ଦେବସ୍ମିତା ମିଥାରେ ସିନ୍ଦୁର ପଠାଇଥିଲେ। ଏହା ହିଁ ହେଲା ପ୍ରକୃତ ଭଲ ପାଇବା ସାଙ୍ଗମାନେ। ଆସନ୍ତୁ ଜାଣିବା ଏଇ ଭଲ ପାଇବାକୁ ନେଇ କ'ଣ କହୁଛନ୍ତି ଶୁଭ୍ରାଂଶୁ ଭାଇ, ତାଙ୍କ ମୁହଁରୁ ଜାଣିବା ତାଙ୍କର କେତେ ବର୍ଷ ଭଲ ପାଇବା ଆଉ କେମିତି ହେଇଥିଲା। ଆସନ୍ତୁ ଶୁଣିବା।
ତ ଯେଉଁଟା ଭଲ ପାଇବାଟା 8 ବର୍ଷ ହେଇଗଲାଣି ପାଖାପାଖି, 2015ରୁ ହେଇଗଲାଣି। ଯେଉଁଟାକି ମାନେ ଆମେ ଯେଉଁ ଗ୍ରାଜୁଏସନ୍ କରୁଥିଲେ ଯେଉଁଠି, ତ ଆମେ ସାଙ୍ଗରେ ଗ୍ରାଜୁଏସନ୍ କରୁଥିଲେ। ମୁଁ ତାର ଗୋଟେ ବର୍ଷ ସିନିୟର ହେଲା କି। ଆଉ ସେବେ ଆମର ଗ୍ରାଜୁଏସନ୍ ଟାଇମ୍ରେ ଦେଖା ହେଉଛି ହେଇଥିଲା ଆଉ କଥାବାର୍ତ୍ତା ବି ଆମେ ସେଇ ଟାଇମ୍ରେ ହେଇଥିଲୁ। ବହୁତ ଭଲ ବନ୍ଧୁ ହେଇଯାଇଥିଲୁ ପ୍ରଥମେ। ତାପରେ ମୋର ଗ୍ରାଜୁଏସନ୍ ଯେବେ ସରିଲା, ତାପରେ ସେଇ ବର୍ଷ ଯେଉଁ 2015 ମସିହା ହେଲା ନଭେମ୍ବର ମାସରେ ମୁଁ ଭୁବନେଶ୍ୱର ଗଲା ପରେ ତାପରେ ଫୋନ୍ରେ ହିଁ ତାକୁ ପ୍ରପୋଜ୍ କରିଥିଲି ହେଲା କି। ଆଉ ତାପରେ ଆମର ସେମିତି ଧୀରେ ଧୀରେ ଭଲ ପାଇବା ଦୁଇ ଜଣଙ୍କ ପାଇଁ ସବୁବେଳେ ଆଜି ପର୍ଯ୍ୟନ୍ତ ବି ଆମର ଭଲ ପାଇବା ବଢ଼ି ଚାଲିଛି, କେବେ କମିନି। ଆଉ ତେଣୁ ଆମେ ମୋର ତା ପ୍ରତି ଯେତିକି ବିଶ୍ୱାସ, ତାର ବି ମୋ ପ୍ରତି ସେତିକି ବିଶ୍ୱାସ। ଆଉ ଆମର ସେମିତି ଭଲ ପାଇବା ବଢ଼ି ଚାଲିଛି। ଆଉ ସମସ୍ତଙ୍କର ତ ଆଶୀର୍ବାଦ ହେଉଛି ଆମ ପାଖରେ ବର୍ତ୍ତମାନ, ମାନେ ଭଗବାନ ଯେମିତି ଆଣିକି ଉଜାଡ଼ି ଦେଇଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ବହୁତ ଭଲ ଲାଗୁଛି ସମସ୍ତଙ୍କର।
ଆସନ୍ତୁ ଜାଣିବା ଏଇ ଭଲ ପାଇବାକୁ ନେଇ କ'ଣ କହୁଛନ୍ତି, ତାଙ୍କର କେମିତି ଥିଲା ତାଙ୍କ। ଆସନ୍ତୁ ଶୁଣିବା ଦେବସ୍ମିତା ଦିଦିଙ୍କ ମୁହଁରୁ।
ଖୁସି, ସେଥିପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି ଆମ ଭଲ ପାଇବା ପାଇଁ। ଆମେ ମ୍ୟାରେଜ୍ ବି ଆମର ଠିକ୍ ହେଇଯାଇଥିଲା, ମ୍ୟାରେଜ୍ ହେବାର ଥିଲା। ଏନଗେଜମେଣ୍ଟର 10 ଦିନ ପୂର୍ବରୁ ମୋ ଦେହରେ ଏମିତି ହେଲା। ତ ସିଏ କେବେ ମୋତେ, ମୁଁ ୱିକ୍ ପଡ଼ିଯାଇଛି ଏ ରୋଗରେ, କିନ୍ତୁ ସିଏ ମୋତେ କେବେ ୱିକ୍ ପଡ଼ିବାକୁ ଦେଇ ହିଁ ନାହାନ୍ତି ଯେ ତୁ ସିଓର ଭଲ ହେବୁ। ତ ସିଏ ଯେତେବେଳେ ଆମେ ଦୁଇ ଜଣ ପାଖରେ ନ ରହିପାରିଲୁ, ତ ସେତେବେଳେ ଆମେ ଦୁଇ ଜଣ ମିଶିକି ଡିସିସନ୍ ନେଲୁ ଯେ ଆମେ ମ୍ୟାରେଜ୍ କରିଯିବା ଏଥିପାଇଁ।
ଏଇଭଳିଆ ନିସ୍ୱାର୍ଥପର ଭଲ ପାଇବା ମିଳିବା ବହୁତ କଷ୍ଟକର। ଯେହେତୁ ସେ ପରସ୍ପର ହୃଦୟକୁ ଭଲ ପାଉଥିଲେ, ସେଥିପାଇଁ କେହି କାହାକୁ ଛାଡ଼ି ରହିପାରୁନଥିଲେ। ମାନେ ଶରୀର ଦେଖି ଭଲ ପାଉଥିଲେ। ଦିନେ ସମୟ ଆସିବ, ଏଇ ଶରୀର ଆଜି ଯିଏ ଧଳା ଦେଖାଯାଉଛି, ସେ ଦିନେ ସମୟ ଆସିବ ଚମ ଧୁଡ଼ୁଧୁଡ଼ୁ ହେଇଥିବ। କିନ୍ତୁ ଦିନେ ଯଦି ପ୍ରକୃତ ଭଲ ପାଇବା ହେଇଥିବ, ତାହା କେବେ ବଦଳିବନି। ସାରା ଜୀବନ ଏଇ ଶୁଭ୍ରାଂଶୁ ଆଉ ଦେବସ୍ମିତା ଭଳି ସାରା ଜୀବନ ଅତୁଟ ହେଇ ରହିବ। ସେଥିପାଇଁ ତାଙ୍କର ଏକ ନୂଆ ନାମ ଶୁଭ୍ର ଆଣ୍ଡ ସ୍ମିତା ହେଲା। ଆଜିକା ସମୟରେ ସେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ଯେଉଁ ସମୟରେ ଲୋକମାନେ ସ୍ୱାର୍ଥପରଟା ପାଲଟି ଯାଉଛନ୍ତି ଭଲ ପାଇବାକୁ ପାଇ, କିନ୍ତୁ ସେ ହେଉଛନ୍ତି ଆଜିକା ଯୁବପିଢ଼ି ପାଇଁ ଏକ ଉଦାହରଣ। ସମସ୍ତେ ତାଙ୍କଠାରୁ କିଛି କିଛି ଶିଖନ୍ତୁ ଓ ଭଲ ସୁନ୍ଦର ହୃଦୟ ଥିବା ମଣିଷକୁ ଭଲ ପାଆନ୍ତୁ। ସେଇଭଳି ଏକ ଉଜ୍ଜଳ ଦୃଷ୍ଟାନ୍ତ ହେଉଛନ୍ତି ମୋ ଛୁଆ ମାଆଙ୍କର ତାଙ୍କର ନିଜ ଭଉଣୀ। ସେ ଯେତେବେଳେ ତାଙ୍କର ବାହାଘର ଠିକ୍ ହୋଇଥିଲା, ମାତ୍ର ବାହାଘର ମାନେ ଲଗ୍ନ ହେବା ପରେ ପରେ ତାଙ୍କର ହାତ କଟି ଯାଇଥିଲା। କିନ୍ତୁ ସେ ମାଉସୀ ମନା କରିନଥିଲେ କି ମୁଁ ବାହା ହେବିନି। ସେ କହିଲେ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ। କିନ୍ତୁ ଆଜି ତାଙ୍କ ଭାଗ୍ୟ ଏମିତି ପରିବର୍ତ୍ତନ ହେଇଯାଇଛି ଯେ ସେ ବହୁତ ଆଗକୁ ଯାଇଛନ୍ତି। ତାଙ୍କର ମଧ୍ୟ ତିନୋଟି ଝିଅ ହେଇଛି। ସେ ବହୁତ ଶାନ୍ତିରେ ମଧ୍ୟ ଜୀବନ କଟାଇଛନ୍ତି।
ଏଭଳି ଏକ ଅତୁଟ ଭଲ ପାଇବାର ଉଦାହରଣ ହେଉଛନ୍ତି ମଧ୍ୟ ମୁମ୍ବାଇରେ ରହୁଛନ୍ତି। ସେ ମଧ୍ୟ ଭଲ ପାଇ ବିବାହ କରିଥିଲେ, କିନ୍ତୁ ମାତ୍ର ବିବାହ କରିବାର କିଛି ଦିନ ପରେ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇଥିଲେ ଓ ବହୁତ ସମୟ ଧରି କୋମାକୁ ମଧ୍ୟ ଚାଲି ଯାଇଥିଲେ। ତାଙ୍କର ଭଲ ପାଇବା ଏମିତି ଥିଲା ଯେ ଏଇ ପୋଜିସନରେ ସେ ଭାଇ ଯିଏକି କାନାଡ଼ା ଚାକିରି କରୁଥିଲେ, ସେ ତାଙ୍କୁ କେବେ ହେଲେ ଛାଡ଼ିକି ଯାଇନଥିଲେ, ସବୁବେଳେ ତାଙ୍କ ପାଖେ ପାଖେ ଥିଲେ। ଓ ଆଜି ମଧ୍ୟ ସେ ଏଇଭଳି ଏକ ପରିସ୍ଥିତିରେ ଅଛନ୍ତି, ମାନେ ତାଙ୍କୁ ଦିନରେ ଦୁଇଥର ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି, କିନ୍ତୁ ସେ ଭାଇ ତାଙ୍କୁ କେବେ ହେଲେ ଛାଡ଼ି ଯାଇନାହାନ୍ତି। ଏ ହେଉଛି ପ୍ରକୃତ ଭଲ ପାଇବାର ଉଦାହରଣ। ଆଉ ମଝିରେ ଆପଣ ଶୁଣିଥିବେ କି ପ୍ରମୋଦିନୀ ରାଉଳ ଆଣ୍ଡ ଆଉ ଯେଉଁ ଆମର ସରୋଜ, ଯିଏକି ଏସିଡ଼୍ ଆଟାକରେ ହେଇଥିଲେ, ତାପରେ ବି ସେ ତାଙ୍କୁ ମଧ୍ୟ ବିବାହ କରିଥିଲେ। ଏ ହେଉଛି ଆଜିକା ସମୟର ପ୍ରକୃତ ଭଲ ପାଇବାର ଉଦାହରଣ। ଆପଣଙ୍କର ଶେଷରେ ଏତିକି କହିବି, ଆଜିକା ସମୟ ପାଇଁ ଏମାନେ ହେଉଛନ୍ତି ଆମ ସମସ୍ତ ପାଇଁ ଗୋଟେ ଗୋଟେ ଉଦାହରଣ। ସେଥିପାଇଁ ଏତିକି କହିବି, ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ଲୋକ ଭଲ ପାଇବା ଭୁଲ। ଲୋକଙ୍କର ରୂପକୁ ଦେଖି କେବେ ଭଲ ପାଆନ୍ତୁନି, ତାଙ୍କର ପ୍ରକୃତ ହୃଦୟ ଦେଖି ଭଲ ପାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।